ଓଡ଼ିଶାର ବଡ଼ ପର୍ବ ହେଉଛି ରଜ ପର୍ବ। ରଜରେ ବହୁତ ପ୍ରକାରର ପିଠାପଣା ହୁଏ, କିନ୍ତୁ ପୋଡ଼ ପିଠା ବିନା ରଜ ଅଧୁରା। ଆସନ୍ତୁ ଦେଖିବା, ମୁଁ ଆଜି ଗୋଟେ ନୂଆ ଉପାୟରେ ପୋଡ଼ ପିଠାଟି ପ୍ରସ୍ତୁତ କରିଛି। ଦେଖନ୍ତୁ, ପିଠାଟି କେତେ ନରମ ହେଇଛି ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ସମ୍ପୂର୍ଣ୍ଣ ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel yummy bite with ବିଏସ୍କୁ। ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବାଉଲରେ 300 ଗ୍ରାମର ଚାଉଳ ନେଇଛି। ଆପଣମାନେ ଚେଷ୍ଟା କରିବେ ନୂଆ ଚାଉଳ ନେବା ପାଇଁ। ନୂଆ ଚାଉଳରେ ପିଠାଟି କଲେ ବହୁତ ସୁନ୍ଦର ହେଇଥାଏ। ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଚାଉଳରେ ଆମେ ଅଳ୍ପ କିଛି ପାଣି ଦେଇକି ତାକୁ 5ରୁ 6 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିବା। ଏଇ ଦେଖନ୍ତୁ, ଚାଉଳ ଭେଦିବାର 5ରୁ 6 ଘଣ୍ଟା ହେଇଗଲାଣି। ମୁଁ ଚାଉଳ ଟିକେ ଭାଙ୍ଗିକିନା ଦେଖାଉଛି, ଚାଉଳଟି କେତେ ସୁନ୍ଦର ଭାବେ ଭାଙ୍ଗି ଯାଉଛି। ଆପଣମାନେ ଜାଣିବେ ଚାଉଳଟି ଭଲ ଭାବରେ ଭେଦି ଯାଇଛି। ଗୋଟେ ମିକ୍ସଚର୍ ଜାର୍ ନେବା, ସେଥିରେ ଭେଦେଇକି ରଖିଥିବା ଅରୁଆ ଚାଉଳକୁ ସବୁ ଦେଇଦେବା। ଅରୁଆ ଚାଉଳରେ କିଛି କୋରା ନଡ଼ିଆ ଦେବା, ଅଳ୍ପ କିଛି ପାଣି ଦେବା। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏକ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ବ୍ୟାଟର୍ଟି ମୁଁ ଏଇଭଳି ଭାବେ ଗ୍ରାଇଣ୍ଡ କରି ନେଇଛି। ପ୍ରଥମେ ଆମେ ଗୋଟେ କଡ଼େଇ ବସେଇବା। ଏଠି ମୁଁ ଗୋଟେ ବାଉଲ ଚାଉଳ ପାଇଁ 2 ବାଉଲ ପାଣି ନେଇଛି, 300 ଗ୍ରାମର ଗୁଡ଼ ନେଇଛି। ପୋଡ଼ ପିଠାରେ ଗୁଡ଼ ଦେବା ଦ୍ୱାରା ପିଠାର ଭଲ କଲର୍ ଆଉ ଟେଷ୍ଟ ମଧ୍ୟ ଆସିଥାଏ। କିଛି କଟା ହୋଇଥିବା ନଡ଼ିଆ ଆଉ ଅଳ୍ପ କୋରା ନଡ଼ିଆ ଦେଇଦେବା। ଗୋଟେ ଚାମଚ ଛେଚା ଅଦା ଦେବା, ହାଫ୍ ଚାମଚର ଲୁଣ, ହାଫ୍ ଚାମଚର ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେବା, ଗୋଟେ ଚାମଚ ଘିଅ ଦେବା। ଘିଅ ଦେବା ଦ୍ୱାରା ଆମ କଡ଼େଇରେ ବ୍ୟାଟର୍ଟି ଲାଗିବନି ଆଉ ପୋଡ଼ପିଠାର ଗୋଟେ ଭଲ ଫ୍ଲେଭର୍ ଆସିବ। ଏଇଠି ପାଣି ଭଲ ଭାବରେ ଫୁଟି ଆସିଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ବ୍ୟାଟର୍କୁ ଅଳ୍ପ ଅଳ୍ପ କରି ଦେବା। ବ୍ୟାଟର୍ଟି ଆପଣମାନେ ଏକାଥରେ ଦେବେ ନାହିଁ, ଏକାଥରେ ଦେବା ଦ୍ୱାରା ବିଣ୍ଡା ହୋଇଯାଇପାରେ। ପ୍ରଥମେ ମୁଁ ଅଳ୍ପ ବ୍ୟାଟର୍ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଏମିତି ଆପଣମାନେ ଅଳ୍ପ ଅଳ୍ପ ବ୍ୟାଟର୍ ଦେଇ ଭଲ ଭାବରେ ଗୋଳେଇ ନେବେ। ଗୋଟେ ଭଲ ବ୍ୟାଟର୍ ପ୍ରସ୍ତୁତ କରିବା ପାଇଁ ହେଲେ ଭାଗ ମାପର ଆବଶ୍ୟକତା ଅଛି। ଆପଣ ଗୋଟେ ପାତ୍ରକୁ ସେଟ୍ କରି ନିଅନ୍ତୁ। ଯେମିତି ମୁଁ ଗୋଟେ ବାଉଲ ଚାଉଳ ପାଇଁ 2 ବାଉଲ ପାଣି ବ୍ୟବହାର କରିଛି। ବ୍ୟାଟର୍ଟି ବିଣ୍ଡା ନ ହେବା ପାଇଁ ଆମେ ଲଗାତାର ଗୋଳେଇ ଚାଲିବା। ଲଗାତାର ଗୋଳେଇବା ଦ୍ୱାରା ବ୍ୟାଟର୍ଟି କଡ଼େଇରେ ଲାଗିବ ନାହିଁ ଆଉ ପିଠାଟି ନରମ ମଧ୍ୟ ହେବ। କିଛି ସମୟ ପରେ ଜନ୍ତୁଣିରେ ଆମେ ଯେଉଁ ଛେଚା ଅଦା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଘିଅର ବ୍ୟବହାର କରିଥିଲେ, ତା'ର ଗୋଟେ ସୁନ୍ଦର ବାସ୍ନା ଆସିଲାଣି। ଏଇ ଦେଖନ୍ତୁ, ଲଗାତାର ଗୋଳେଇବା ଦ୍ୱାରା ବ୍ୟାଟର୍ଟି କଡ଼େଇରେ ଆଉ ଲାଗୁନାହିଁ। ବ୍ୟାଟର୍ଟି ସବୁ ଗୋଟେ ଜାଗାରେ ଏକାଠି ହେଇଗଲାଣି। ଏମିତି ଏକାଠି ହେଇଗଲେ ଆପଣମାନେ ଜାଣିପାରିବେ ଯେ ଜନ୍ତୁଣିଟି ପ୍ରସ୍ତୁତ ହୋଇଯାଇଛି। ମୁଁ ପୋଡ଼ପିଠା ପୋଡ଼ିବା ପାଇଁ ପ୍ରେସର୍ କୁକର୍ର ବ୍ୟବହାର କରିଛି। ଆପଣମାନେ କଡ଼େଇରେ ମଧ୍ୟ ପୋଡ଼ିପାରିବେ। ସବୁବେଳେ ଚେଷ୍ଟା କରିବେ ପିଠା ପୋଡ଼ିବା ପାଇଁ ମୋଟା ପାତ୍ରର ବ୍ୟବହାର କରନ୍ତୁ। ପ୍ରେସରରେ ପ୍ରଥମେ ତଳେ ଏବଂ ଚାରିପାଖରେ ଘିଅ ଲଗାଇ ନେବା। କଦଳୀ ପତ୍ର ଦେବା ଆଗରୁ ପ୍ରଥମେ ପତ୍ରଟିକୁ ନିଆଁରେ ଅଳ୍ପ ସେକିଦେବା। ସେକିଦେବା ଦ୍ୱାରା ପତ୍ରଟି ଫାଟିବ ନାହିଁ ଆଉ ପତ୍ରକୁ ସେଟ୍ କରିବାରେ ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ ପତ୍ରକୁ ଚାରିପାଖରେ ଭଲ ଭାବରେ ସେଟ୍ କରିଦେଇଛି। ତାପରେ ଆମେ ପତ୍ର ତଳେ ଓ ଚାରିପାଖରେ ଘିଅ ଲଗାଇଦେବା। ଘିଅ ଲଗାଇବା ଦ୍ୱାରା ପିଠାରୁ ପତ୍ରଟି ଭଲ ଭାବରେ ଛାଡ଼ିଯିବ। ଜନ୍ତୁଣିକୁ ଆମେ ପ୍ରେସରରେ ଦେଇଦେବା। ମନେ ରଖିବେ, ଜନ୍ତୁଣିକୁ ଥଣ୍ଡା କରିବେନି। ଜନ୍ତୁଣିକୁ ଗରମ ଥିବା ଅବସ୍ଥାରେ ହାତରେ ପାଣି କିମ୍ବା ଘିଅ ମାରି ଜନ୍ତୁଣିକୁ ପ୍ଲେନ୍ କରିଦେବେ। ଭଲ ଭାବରେ ହାତରେ ପ୍ରେସ୍ କରିବା ଦ୍ୱାରା ପିଠା ଭିତରେ କିଛି ଗ୍ୟାପ୍ ରହିବନି। ପିଠାଟି ସୁନ୍ଦର ଦେଖାଯିବା ପାଇଁ କାଟିକି ରଖିଥିବା ନଡ଼ିଆକୁ ପିଠା ଉପରେ ଭଲ ଭାବରେ ସଜେଇ ନେଇଛି। ତାପରେ ଆମେ ଅଳ୍ପ ଘିଅକୁ ପିଠା ଉପରେ ବ୍ରସ୍ ସାହାଯ୍ୟରେ ଲଗେଇଦେବା। ଘିଅ ଲଗାଇବା ଦ୍ୱାରା ପିଠା ଆଉ ଆମର ଫାଟିବନି ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଉପରେ ପତ୍ର ଦେଲା ପରେ ପ୍ରେସରର ଢାଙ୍କୁଣୀକୁ ବନ୍ଦ କରିଦେବା ଆଉ ତାପରେ ହୁଇସିଲକୁ କାଢ଼ିଦେବା। ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ବସେଇବା, ପରେ ଫ୍ଲେମ୍କୁ ଲୋ କରି ଆଉ 50 ମିନିଟ୍ ବସିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ପିଠା ଭିତରେ ଗୋଟେ ଟୁଥପିକ୍ ପୂରେଇ ପିଠାଟି ଦେଖିଛି ଯେ ପିଠାଟି ସିଝିଛି କି ନାହିଁ। ମୋ ଟୁଥପିକ୍ଟା ଦେଖନ୍ତୁ, କ୍ଲିନ୍ ଆସିଛି। ଯେହେତୁ ମୋ ଟୁଥପିକ୍ରେ କିଛି ଆଣ ଲାଗୁନାହିଁ, ଆମେ ଜାଣିବା ପିଠାଟି ମୋର ଭଲ ଭାବରେ ସିଝି ଯାଇଛି। ପୋଡ଼ ପିଠାଟି ଦୁଇ ପଟରୁ ପୋଡ଼ାଯାଏ। ଯେହେତୁ ଆମେ ପ୍ରେସରରେ କରୁଛୁ, ଆମେ ଉପର ପଟ ପିଠାକୁ ପୋଡ଼ିବା ପାଇଁ ଆଉ ଗୋଟେ ମୋଟା ତାୱା ଉପରେ କଦଳୀ ପତ୍ରରେ ଅଳ୍ପ ଘିଅ ମାରି ତା ଉପରେ ପିଠାକୁ ସାବଧାନର ସହିତ ଓଲଟାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପିଠାଟି କେମିତି ଦୁଇ ପଟରୁ ଭଲ ଭାବେ ପୋଡ଼ି ହୋଇଯାଇଛି। ଆପଣମାନେ ଚାହିଁଲେ ଟିକେ କମ୍ ପୋଡ଼ିପାରିବେ। ଯେହେତୁ ମୋତେ ଟିକେ ଅଧିକ ପୋଡ଼ା ପସନ୍ଦ, ମୁଁ ସେଥିପାଇଁ ଏହିଭଳି ଭାବେ ପ୍ରସ୍ତୁତ କରିଛି। ଏଇ ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି ପିଠା କେତେ ନରମ ହେଇଛି। ଥରେ ମୁଁ ବତେଇଥିବା ପ୍ରଣାଳୀରେ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ପିଠା ନିଶ୍ଚିନ୍ତ ଭାବେ ଭଲ ହେବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି। ତାହେଲେ ଦେଖାହେବା ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।